ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏହି କାମନା ପ୍ରଭୁଙ୍କ ନିକଟରେ କରିବି। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବା ପାଇଁ ଯାଉଛି। ଏଇ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ ଆମ ଜୀବନର ମୂଲ୍ୟ ଆମ ପାଇଁ କେତେ ବେଶୀ। ଶୁଣନ୍ତୁ, ପିଲାଟିଏ ଥରେ ତା ବାପା ନିକଟକୁ ଗଲା ଏବଂ ସେ ଜାଣିବା ପାଇଁ ଚାହିଁଲା ଯେ ତା ଜୀବନର ମୂଲ୍ୟ କ'ଣ। ସେ ବାପାକୁ ଯାଇ ପଚାରିଲା, "ବାପା, ମୋ ଜୀବନର ମୂଲ୍ୟ କ'ଣ?" ବାପା ହସିଦେଲେ, ତାକୁ କହିଲେ, "ତୋ ଜୀବନର ମୂଲ୍ୟ କ'ଣ ତତେ ଆଜି ମୁଁ ଗୋଟେ ଉଦାହରଣ ମାଧ୍ୟମରେ କହୁଛି।" ବାପା ପୁଅଟିକୁ ପଥରଟିଏ ଦେଲେ। ତାକୁ କହିଲେ, "ଆଜି ଏ ପଥରଟି ରଖ, କାଲି ସକାଳେ ବଜାରକୁ ଯିବୁ, ଏ ପଥରକୁ ନେଇ ସେଠି ବିକ୍ରି କରିବୁ।" ପୁଅଟି ସକାଳୁ ଉଠି ପଥରଟି ଧରି ବଜାରକୁ ଗଲା। ବାପା ତାକୁ କହିଥିଲେ, "ଏ ପଥରର ମୂଲ୍ୟ ତତେ ଯିଏ ପଚାରିବେ, ତୁ ତାଙ୍କୁ କିଛି କହିବୁ ନାହିଁ, କେବଳ ନୀରବରେ ରହିବୁ ଏବଂ ତାଙ୍କୁ ଦୁଇଟି ଆଙ୍ଗୁଠି ଦେଖେଇବୁ।" ପିଲାଟି ସେଇଆ କଲା। ବଜାରରେ ଯାଇ ବସିଲା। କିଛି ସମୟ ବସିଲା ପରେ ଜଣେ ବ୍ୟକ୍ତି ଆସିଲେ। ବ୍ୟକ୍ତି ଜଣକ ପଚାରିଲେ, "ପୁଅ, ଏ ପଥରର ଦାମ କେତେ?" ପିଲାଟି କିଛି କହିଲାନି, କେବଳ ଆଙ୍ଗୁଠି ଦୁଇଟି ଦେଖାଇଲା। ତାପରେ ସେ ଲୋକ ଜଣକ ପଚାରିଲେ, "କେତେ? 200 ଟଙ୍କା?" ପିଲାଟି କିଛି କହିଲାନି। ତାପରେ ବାପାଙ୍କୁ ଆସି କହିଲା, "ବାପା, ବାପା, ଜଣେ ଭଦ୍ର ବ୍ୟକ୍ତି ଆସିଲେ ଆଉ ମୋତେ ପଚାରିଲେ ପଥରର ଦାମ କେତେ, ମୁଁ ତାଙ୍କୁ 200 ଟଙ୍କା କହିଲି।" ବାପା ତାପରେ କିଛି କହିଲେନି। ପୁଣି କହିଲେ, "ଏଇ ପଥରକୁ ନେଇ ତୁ କାଲି ପୁଣି ମ୍ୟୁଜିୟମକୁ ଯିବୁ, ସେଠି ଯାଇ ବସିବୁ ଏବଂ ତତେ ଯଦି ଏ ପଥରର ଦାମ କିଏ ପଚାରିବେ, ତାଙ୍କୁ କିଛି କହିବୁ ନାହିଁ, କେବଳ ତାଙ୍କୁ ସେଇ ଆଙ୍ଗୁଠି ଦୁଇଟି ଦେଖେଇବୁ।" ପିଲାଟି ସେଇଆ କଲା। ପୁଣି ତା ପରଦିନ ମ୍ୟୁଜିୟମକୁ ଗଲା। ମ୍ୟୁଜିୟମରେ ଯାଇ ବସିଥାଏ। ଜଣେ ସୁଟ୍ ପିନ୍ଧା ବାବୁ ଆସିଲେ। ତାକୁ ପଚାରିଲେ, "ଏ ବାବୁ, ଏ ପଥରର ମୂଲ୍ୟ କେତେ?" ପିଲାଟି କିଛି କହିଲାନି, ପୁଣି ସେଇ ଦୁଇଟି ଆଙ୍ଗୁଠି ଦେଖେଇଦେଲା। ତାପରେ ସେ ବ୍ୟକ୍ତି ଜଣକ ପଚାରିଲେ, "କେତେ? କଣ 20,000?" ପିଲାଟି କିଛି କହିଲାନି। ପୁଣି ଘରକୁ ଆସିଲା। ବାପାଙ୍କୁ ଆସି ସେଇ କଥା କହିଲା ଯେ, "ବାପା, ଏ ପଥରର ମୂଲ୍ୟ ମତେ ସେ ଭଦ୍ର ବ୍ୟକ୍ତି ଜଣକ 20,000 ଟଙ୍କା ବୋଲି କହିଲେ।" ବାପା କହିଲେ, "ଠିକ ଅଛି, ତୁ ଗୋଟେ କାମ କର, କାଲି ସକାଳେ ଏ ସହରର ସବୁଠାରୁ ଯୋଉ ବଡ଼ ଦୋକାନ ଅଛି, ବଣିଆ ଦୋକାନ, ସେଇ ଦୋକାନକୁ ଯିବୁ ଆଉ ଏ ପଥରଟି ନେଇ ତାଙ୍କୁ ଦେଖେଇବୁ, କିନ୍ତୁ ଦାମ କିଛି କହିବୁନି। ପିଲାଟି ପୁଣି ସକାଳ ରାତିରେ ଚିନ୍ତା କରିଛି, ସକାଳେ ଉଠିଲେ କେମିତି ବଣିଆ ଦୋକାନକୁ ଯିବ ଏବଂ ଏ ପଥରର ଦାମ ବିଷୟରେ ପଚାରି ବୁଝିବ। ପିଲାଟି କ'ଣ କଲା, ତା ପରଦିନ ପୁଣି ଯାଇ ଜଣେ ବଣିଆ ଦୋକାନ ପାଖରେ ପହଞ୍ଚିଲା। ବଣିଆ ଦୋକାନ ପାଖରେ ପହଞ୍ଚିଲା ପରେ ସେ ବଣିଆ ଯେତେବେଳେ ଏ ପିଲାଟିକୁ ଦେଖିଛି ଏବଂ ଏ ପଥରଟିକୁ ଦେଖିଦେଇଛି, ସେ ଖୁସିରେ ଗଦଗଦ ହେଇଗଲା ଏବଂ ପିଲାଟିକୁ ଆଶ୍ଚର୍ଯ୍ୟ ହେଇ ପଚାରିଲା, "ଯାହା ହେଉ, ମୋର ବହୁତ ଦିନର ସ୍ୱପ୍ନ ଆଜି ତୁ ପୁରା କରିଛୁ। ଏ ପଥରକୁ ମୁଁ କେବେଠାରୁ ଖୋଜୁଥିଲି, ମୋର ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି। କହିଲୁ, କହିଲୁ, ୟାର ଦାମ କେତେ?" ପିଲାଟି ନୀରବରେ ରହିଲା, କିଛି ନ କହି ପୁଣି ଦୁଇଟି ଆଙ୍ଗୁଠି ଦେଖାଇଦେଲା। ସେ ବଣିଆ ଜଣକ କହିଲେ, "କଣ 20 ଲକ୍ଷ?" ପିଲାଟି କିଛି କହିଲାନି। ଆଶ୍ଚର୍ଯ୍ୟ ହୋଇ ପଥରଟିକୁ ଧରି ଘରକୁ ଦୌଡ଼ିଲା। ଦୌଡ଼ି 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 ଘରେ ଯାଇ ପହଞ୍ଚିଲା। ବାପାକୁ କହିଲା, "ବାପା, ବାପା, ଜାଣିଛ, ଆଜି ସେ ବଣିଆ ଜଣକ ମତେ ଏ ପଥରଟିକୁ 20 ଲକ୍ଷ ଯାଚୁଥିଲେ।" ବାପା ହସିଦେଲେ, କହିଲେ, "ଏବେ ବୁଝିପାରିଲୁ ତ ତୋ ଜୀବନର ମୂଲ୍ୟ କଣ? ତୁ ଯେମିତି ଚାହିଁବୁ, ତୋ ଜୀବନର ମୂଲ୍ୟ ତୁ ନିଜେ ସେମିତି ତିଆରି କରିପାରିବୁ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ତୋତେ ବହୁତ ଭଲ ପାଆନ୍ତି, ଯେଉଁମାନେ ତୋର ମଙ୍ଗଳ ଚିନ୍ତା କରନ୍ତି। ଆଉ ଏମିତି ବି ଲୋକ ଅଛନ୍ତି ଯେ ଯେଉଁମାନେ ତତେ କେବଳ ବ୍ୟବହାର କରନ୍ତି ଏବଂ ତୋ ଜୀବନର ମୂଲ୍ୟ କେହି ବୁଝିପାରନ୍ତି ନାହିଁ। ଏବେ ତୁ ବୁଝିଲୁ ତ ତୋ ଜୀବନକୁ ତୁ କେମିତି ଜିଇଁବୁ?" ପିଲାଟି କହିଲା, "ହଁ ବାପା, ଏବେ ମୁଁ ଜାଣିପାରିଲି ଯେ ମତେ ଏ ଦୁନିଆରେ କେମିତି ବଞ୍ଚିବା ପାଇଁ ପଡ଼ିବ।" ଆଜ୍ଞା, ଏଥିରୁ ଆମେ କ'ଣ ଶିଖିଲେ? ଆମେ ଆମ ଜୀବନର ମୂଲ୍ୟ କ'ଣ ଏଇଥିରୁ ସମସ୍ତେ ବୁଝିପାରିବା। ଆମେ ଯେମିତି ଚାହିଁବା, ଆମ ଜୀବନର ଶୈଳୀକୁ ଆମେ ସେମିତି ବଦଳାଇ ପାରିବା। ଆମେ ଯଦି ସେଇଭଳିଆ ଚିନ୍ତାଧାରା ନେଇ ଆମେ ଚଳିବା, ବଞ୍ଚିବା, ଏଇ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା, ତାହେଲେ ଆମେ ଏଇ ଗପ ମାଧ୍ୟମରେ କିଛି ଶିଖିଲେ ବୋଲି ଜାଣିବା। ଆସନ୍ତୁ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।